ପାଣିରେ ଭାସୁଛି ଉତ୍ତର ଭାରତ। ହିମାଚଳ, ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ସବୁଠି ଜଳପ୍ରଳୟ। 100ରୁ ଅଧିକ ଜୀବନ ଗଲାଣି। ୟୁପିରେ ସର୍ବାଧିକ 42 ମୃତ। ହିମାଚଳରେ 4000 କୋଟିର କ୍ଷତି। ବିପଦ ସଂକେତ ଉପରେ ଯମୁନା। ପଞ୍ଜାବରେ ବୋଟ୍, ଟ୍ରାକ୍ଟରରେ ଲୋକେ ଉଦ୍ଧାର। ଏ ମାସରେ ଦୁଇଟି ଲଘୁଚାପ ସମ୍ଭାବନା। 18ରୁ 21 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ହୋଇପାରେ ଲଘୁଚାପ। ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ପୂର୍ବାନୁମାନ। ଚତୁର୍ଥ ସପ୍ତାହରେ ଆଉ ଲଘୁଚାପ ଆକଳନ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା, 3 ଅଭିଯୁକ୍ତଙ୍କୁ ପୁଣି 4 ଦିନ ରିମାଣ୍ଡରେ ନେଲା ସିବିଆଇ। ଷ୍ଟେସନ ମାଷ୍ଟର ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ଘନ ଘନ ଜେରା। ଜେରା ହେବେ ବାହାନଗା ଷ୍ଟେସନର ସମସ୍ତ କର୍ମଚାରୀ। ଆଉ 3 ଜଣଙ୍କୁ ହାଜର ପାଇଁ ସମନ ହୋଇଥିବା ସୂଚନା। ଓଟିପି ସେୟାରିଂ ମାମଲା ରିମାଣ୍ଡ ସରିଲା, ଜେଲ୍ ଗଲା ଅଭିଜିତ ସଞ୍ଜୟ ଜମ୍ବୁରେ। ଜେରା ବେଳେ ବଡ଼ ଖୁଲାସା। ପାକିସ୍ତାନ ସହ ଚୀନର କିଛି ଲୋକଙ୍କ ଲିଙ୍କରେ ଥିଲା ଅଭିଯୁକ୍ତ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଶତ୍ରୁ ରାଷ୍ଟ୍ର ପାଇଁ ସ୍ଲିପର ସେଲ୍ ଭାବେ କାର୍ଯ୍ୟ କରୁଥିବା ସନ୍ଦେହ। ବିଜେଡି ସବୁଠୁ ଧନୀ ଆଞ୍ଚଳିକ ଦଳ। 6 ବର୍ଷରେ ପାଇଛି 692 କୋଟି ଟଙ୍କାର ରାଜନୈତିକ ଚାନ୍ଦା। ଇଲେକ୍ଟୋରାଲ ବଣ୍ଡରେ ମିଳିଛି 622 କୋଟି। ନ୍ୟାସନାଲ ଇଲେକ୍ସନ ୱାଚର ତଥ୍ୟ। ବିଜେଡି ପଛକୁ ଟିଆର୍ଏସ୍, ଡିଏମ୍କେ ଏବଂ ୱାଇଏସ୍ଆର୍ କଂଗ୍ରେସ।